ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ବାହାର ରାଜ୍ୟରେ ଫସିଥିବା ଶ୍ରମିକ ଭାଇମାନେ ଟ୍ରେନରେ ମାଗଣା ଆସିପାରିବେ। ସେଥିପାଇଁ ଆପଣଙ୍କୁ ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁକିଛି ମାଗଣା କରୁଛନ୍ତି। କେଉଁ କେଉଁ ରାଜ୍ୟ ବର୍ତ୍ତମାନ ମାଗଣା ହେଇଛି, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ସମସ୍ତ ଶ୍ରମିକ ମାଗଣାରେ ଆସିପାରିବେ। କେମିତି ଆସିବେ, ଭିଡ଼ିଓ ଫୁଲ୍ ଦେଖନ୍ତୁ। କାରଣ ଆପଣ ବସ୍ରେ ଆସିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିଥିଲା, ଆପଣ ଟ୍ରେନରେ ମାଗଣା ଆସିପାରିବେ। ବର୍ତ୍ତମାନ 2 ନମ୍ବର ଅପଡେଟ୍, ଯଦି ଆପଣ ଟିଭିଠୁ ଆରମ୍ଭ କରି ଫ୍ରିଜ୍, ଇଲେକ୍ଟ୍ରିକ୍ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କାର ରିହାତି ମିଳୁଛି। ସେଥିପାଇଁ ଆପଣ ଚାହିଁଲେ କିଣିପାରିବେ। କିନ୍ତୁ ବର୍ତ୍ତମାନ ଦେଶରେ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ସହିତ ଭୟଙ୍କର ଖବର ଆସିଛି, କାରଣ ବର୍ତ୍ତମାନ ଏହି ଜିଲ୍ଲାରେ ଓଡ଼ିଶାରେ ମିଳିବ ମଦ ଓ ପାନ ଦୋକାନ ଖୋଲା ରହିବ। କାରଣ ଆପଣ ଜାଣିଥିବେ, ଲକଡାଉନ୍ ପାଇଁ ମଦ ବନ୍ଦ ଥିବାବେଳେ କେଉଁ କେଉଁ ଜିଲ୍ଲାର ଓଡ଼ିଶାରେ ମଦ ବର୍ତ୍ତମାନ ଚାଲୁ ହୋଇପାରିବ, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ତା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଯଦି ଆପଣ ଦଶମ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ୁଛନ୍ତି, ଆସନ୍ତା ଆପଣଙ୍କୁ କେତେ ଦିନ ପରେ ତାରିଖ ହେବ ଘୋଷଣା ହୋଇଯାଇଛି। ତା ସହିତ ଏହି ଜିଲ୍ଲାରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 40ରୁ 50 କିମି ବେଗରେ ପବନ ବହିବା ସହିତ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଓଡ଼ିଶାଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଲକଡାଉନର ପ୍ରଭାବ ମଧ୍ୟ କ'ଣ କ'ଣ କୋହଳ ହୋଇଛି, ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବାର ସହିତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସବୁକିଛି ଅପଡେଟ୍ ପାଇପାରିବେ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ଓଡ଼ିଶା ଫେରୁଥିବା ଶ୍ରମିକ ଭାଇଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଖର୍ଚ୍ଚ ପରିବହନ କରିବେ ରାଜ୍ୟ ସରକାର। ଆପଣ ଜାଣିପାରୁଥିବେ, ଲକଡାଉନ ଫଳରେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସମସ୍ତ ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ପ୍ରତ୍ୟେକ ଟ୍ରେନ୍ରେ 1200ରୁ ଅଧିକ ଲୋକ ଓଡ଼ିଶା ଆସିପାରିବେ। ସେଥିପାଇଁ ସମସ୍ତଙ୍କୁ ଟିକଟ କରିବାକୁ କେନ୍ଦ୍ର ସରକାର ମଧ୍ୟ ବାଧ୍ୟତା କରିଥିଲେ ମଧ୍ୟ ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ଓଡ଼ିଶାକୁ ଆସୁଛନ୍ତି କରୋନା ମୁକାବିଲାରେ ଲଢ଼ିବାକୁ ଥିବା ବର୍ତ୍ତମାନ ସମସ୍ତ ପ୍ରବାସୀ ଓଡ଼ିଆ। ସେଥିପାଇଁ ସମସ୍ତଙ୍କୁ ମାଗଣାରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସମସ୍ତ ଟ୍ରେନ୍ର ଯାତ୍ରା ଖର୍ଚ୍ଚ ବହନ କରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତାହା ସହିତ ବର୍ତ୍ତମାନ ଗୋଟିଏ ଗୋଟିଏ ଟ୍ରେନ୍ରେ 1000ରୁ 1200 ଶ୍ରମିକ ଆସୁଛନ୍ତି। ଆପଣଙ୍କୁ ଟ୍ରେନ୍ର ସ୍ଲିପର କ୍ଲାସ୍ ଟିକଟ ଭଡ଼ା ସହିତ ମିଲ୍ ପାଇଁ 30 ଟଙ୍କା, ପାଣି ପାଇଁ 20 ଟଙ୍କା ଲଗାଇ ଖର୍ଚ୍ଚ ଚାର୍ଜ କରିବ ରେଳବାଇ। ତାହା ସହିତ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍, ଓଡ଼ିଶା ସରକାର ସମସ୍ତ ରାଜ୍ୟ ସରକାର ସମସ୍ତ ଶ୍ରମିକଙ୍କୁ ମାଗଣାରେ ଟ୍ରେନ୍ରେ ଓଡ଼ିଶା ଆଣିବେ ବୋଲି ଘୋଷଣା କରିଛନ୍ତି। ଜି ଭୟଙ୍କର ଖବର, କେନ୍ଦ୍ରର ନୂଆ ଗାଇଡଲାଇନ୍, ସର୍ତ୍ତମୂଳକ ଭାବେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ଆପଣ ଜାଣିପାରୁଥିବେ ବର୍ତ୍ତମାନ କେଉଁଠି ଖୋଲିବ ମଦ ଦୋକାନ, ଆସନ୍ତା 4 ତାରିଖରୁ କେଉଁ ଅଞ୍ଚଳରେ ଖୋଲିବ ମଦ ଦୋକାନ। ତାହା ସହିତ ଲକଡାଉନ ଅବଧି ବୃଦ୍ଧି ନେଇ କେନ୍ଦ୍ରର ନୂଆ ଗାଇଡଲାଇନ୍ ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ସର୍ତ୍ତମୂଳକ ଭାବେ ଗ୍ରୀନ୍ ଅରେଞ୍ଜ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ରେଡ୍ ଜୋନ୍ରେ ଏ ନେଇ ଏବେ ପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି, ଯାହାଦ୍ୱାରା ତେବେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ସର୍ବସାଧାରଣ ସ୍ଥାନରେ ମଦ ପିଇବା, ଗୁଟଖା, ପାନ ଆଦି କରିପାରିବେ ନାହିଁ। ତାହା ସହିତ ମଦ ଗୁଟଖା ଦୋକାନ ଖୋଲିବ, କିନ୍ତୁ 6 ଫୁଟର ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ରଖିକିରି ବିକ୍ରି କରିପାରିବେ। ତାହା ସହିତ ଗୋଟିଏ ଦୋକାନରେ 5 ଜଣରୁ ଅଧିକ ଲୋକ ରହିପାରିବନି, କାରଣ ଓଡ଼ିଶାରେ ସମସ୍ତଠୁ ଆରମ୍ଭ କରି ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ମିଳିବ ମଦ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରହିଛି ଅପେକ୍ଷା, କାରଣ ବର୍ତ୍ତମାନ ଓଡ଼ିଶାରେ ବହୁତ ବଡ଼ ଭୟଙ୍କର ଖବର ଦେଖିବାକୁ ମିଳୁଛି, କାରଣ ପୁଣି ଆଉ ଥରେ ଘରେ ଷ୍ଟାର୍ଟ ହେବ କଳହ। ସେଥିପାଇଁ ମଦର ଯୋଗୁରୁ ହିଁ ଘରେ କଳହ ସୃଷ୍ଟି ହେଉଛି। କିନ୍ତୁ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଓଡ଼ିଶାର ଗ୍ରୀନ୍ ଅରେଞ୍ଜ ଜୋନ୍ରେ ମିଳିପାରିବ ମଦ। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ କେନ୍ଦ୍ରର ସରକାରଙ୍କ ନୂଆ ଗାଇଡଲାଇନ୍, ବର୍ତ୍ତମାନ ଖୋଲିପାରିବ ପାନ ଦୋକାନ। ଆପଣ ଜାଣିପାରିଥିବେ, ରାଜ୍ୟ ସରକାରଙ୍କର ବଡ଼ ନିୟମ ଅନୁସାରେ ଲକଡାଉନ ଫଳରେ ରାଜ୍ୟରେ ବର୍ତ୍ତମାନ ମଦଠୁ ଆରମ୍ଭ କରି ପାନ ଦୋକାନକୁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ରେ ସମସ୍ତ ପାନ ଦୋକାନୀ ପାନ ଖୋଲିପାରିବେ ବୋଲି ରାଜ୍ୟ ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କାରଣ ଆପଣ ଜାଣିପାରିଥିବେ, ଓଡ଼ିଶାରେ 21ଟି ଗ୍ରୀନ୍ ଜୋନ୍ ଥିବାବେଳେ ଆପଣ ଏଥିରେ ମଧ୍ୟ ପାନ ଦୋକାନ ଖୋଲିପାରିବେ। କିନ୍ତୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ କିଛି ସତର୍କମୂଳ ଭାବେ ଆପଣଙ୍କୁ।
ଅନୁମତି ମିଳିଛି। 6 ଫୁଟ ସାମାଜିକ ଦୂରତା ରଖି ଆପଣ ବିକ୍ରି କରିପାରିବେ। ଗୋଟିଏ ଦୋକାନରେ 5 ଜଣରୁ ଅଧିକ ରହିପାରିବେନି, କାରଣ ଗ୍ରୀନ୍ ଓ ରେଡ୍ ଜୋନ୍ରେ ତ ବର୍ତ୍ତମାନ କୌଣସି ପ୍ରକାର ରେଡ୍ ଜୋନ୍ରେ ଆପଣ ମଦ ଦୋକାନ କି ପାନ ଦୋକାନ ଖୋଲିପାରିବେ ନାହିଁ। ଗ୍ରୀନ୍ ଅରେଞ୍ଜ ଜୋନ୍ରେ ଆପଣ ଖୋଲିପାରିବେ ପାନ ଦୋକାନ। ଥିଲା ସବୁଠୁ ବଡ଼ ଖୁସି ଖବର, ଯଦି ଆପଣ ଘରେ ବସି ବସି ବୋରିଂ ବିଜାର ହେଉଛନ୍ତି, ଆପଣ ପାଇଁ ଅଫର୍ ଆସିଛି, କାରଣ 15,000 ଟଙ୍କା ରିହାତିରେ କିଣିପାରିବେ LG TV। କାରଣ ବହୁତ ବଡ଼ ଖୁସି ଖବର, କାରଣ ଲୋକ ଲକଡାଉନ୍ ଚାଲିଥିବା ବେଳେ ଘରେ ଆରାମରେ ବସୁଛନ୍ତି, ବୋରିଂ ହେଉଛନ୍ତି। କାରଣ ବର୍ତ୍ତମାନ କରୋନା ଭାଇରସ ପାଇଁ ଦେଶରେ ଲକଡାଉନ୍ ଜାରି ରହିଥିବା ବେଳେ ଇଲେକ୍ଟ୍ରୋନିକ୍ସ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ LG life good ଗ୍ରାହକ ପାଇଁ ବଡ଼ ଅଫର୍ ଆଣିଛି। ଗ୍ରାହକମାନେ LG product ପାଇଁ ବୁକିଂ କରିପାରିବେ। ସର୍ବାଧିକ 15,000 ଟଙ୍କା ଯାଏ ରିହାତି ରଖିଛି କମ୍ପାନୀ। କମ୍ପାନୀ ତରଫରୁ ଅନ୍ୟ ଉତ୍ପାଦନ ଉପରେ 10,000 ଟଙ୍କା ଯାଏ ରିହାତି ରଖାଯାଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ କମ୍ପାନୀର ସ୍ମାର୍ଟଫୋନ୍ କିଣିବା ପାଇଁ ମଧ୍ୟ ପଞ୍ଜୀକୃତ ଗ୍ରାହକଙ୍କୁ 5000 ଟଙ୍କା ରିହାତି ମିଳିବ। ତାହା ସହିତ ଦେଖିବାକୁ ଗଲେ ବ୍ଲୁଟୁଥ୍ ପାଇଁ ଆପଣଙ୍କୁ 1999 ଟଙ୍କାରେ ମଧ୍ୟ କିଣିପାରିବେ। ଯଦି ଆପଣ ଏଥିପାଇଁ ଆଗାମୀ ମେ ମାସ 15 ତାରିଖ ପୂର୍ବରୁ ନାମକୁ ଆପଣଙ୍କର ପଞ୍ଜୀକରଣ କରିବାକୁ ପଡ଼ିବ। ଅଫର ଅନୁସାରେ ମେ 30 ଯାଏ ଆପଣଙ୍କୁ ମିଳିପାରିବ। ଯଦି ଆପଣ LGର ସ୍ମାର୍ଟଫୋନ୍ଠୁ ଆରମ୍ଭ କରି ବ୍ଲୁଟୁଥ୍ ଅର୍ LG TV ଆଣିବାକୁ ଚାହୁଁଛନ୍ତି, ତାହେଲେ ଜବରଦସ୍ତ ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। ଆପଣ ତୁରନ୍ତ ହିଁ ଅନଲାଇନ୍ ପଞ୍ଜୀକରଣ କରନ୍ତୁ। ଆସିଲା ବହୁତ ବଡ଼ ଖବର, କାରଣ ଶନିବାର ରବିବାର ଆୟୋଜିତ ହୋଇପାରେ ଦଶମ ଦ୍ୱାଦଶ ଶ୍ରେଣୀର ବାକି ଥିବା ପେପର୍ସ ପରୀକ୍ଷା ପାଇଁ CISCE ଜାରି କଲା ନୋଟିସ୍। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଲକଡାଉନ୍ ଚାଲିଥିବା ବେଳେ ସମସ୍ତ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ବାତିଲ କରାଯାଇଥିଲା ବାକି ଥିବା ପରୀକ୍ଷାକୁ। ସେଥିପାଇଁ ବର୍ତ୍ତମାନ ଆଜି Council of Indian School Certificate ପରୀକ୍ଷା CISCE ବା ICSE ବା ISC board ପକ୍ଷରୁ 2020ର ବାକି ପେପର୍ସ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ଼ ଏହାର ଅଫିସିଆଲ ବର୍ତ୍ତମାନ ୱେବସାଇଟ୍ରେ ଯାଇକରି ଆପଣଙ୍କୁ ICSEର ଦଶମ ବୋର୍ଡ଼ର ବାକି ଥିବା ଛଅଟି ପେପର, ISCର ଦ୍ୱାଦଶ ଶ୍ରେଣୀରେ ବାକି ଥିବା ଆଠଟି ପରୀକ୍ଷା ବିଷୟରେ ଅତି ଶୀଘ୍ର ଆୟୋଜିତ କରାଯିବ। ପରୀକ୍ଷାର 6ରୁ 8 ଦିନ ମଧ୍ୟରେ ଶେଷ ହେବ। ଏପରିକି ଶନିବାର ରବିବାର ଦିନ ମଧ୍ୟ ପରୀକ୍ଷା ଆୟୋଜନ କରାଯାଇପାରିବ। ଏହା ବ୍ୟତୀତ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ପରୀକ୍ଷାର ଆରମ୍ଭ ହେବାର 8 ଦିନ ପୂର୍ବରୁ ପରିଷଦ ଛାତ୍ରଛାତ୍ରୀଙ୍କୁ ଜଣାଇବେ। ତେବେ ପରୀକ୍ଷା ଏଯାଏ ଘୋଷଣା କରାଯାଇ ନାହିଁ, କିନ୍ତୁ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ବର୍ତ୍ତମାନ ସେମାନେ ଏକାଦଶ ଶ୍ରେଣୀରେ ପ୍ରଫେସନାଲ ଆଡ଼ମିସନ୍ ନେଇପାରିବେ। ଯାହାଦ୍ୱାରା ଆପଣ ଯଦି ଘରେ ରହିକି ଲକଡାଉନରେ ଟାଇମ୍ ପାସ୍ କରୁଛନ୍ତି, ତାହେଲେ ପାଠ ପଢ଼ନ୍ତୁ, କାରଣ ଆସନ୍ତା କିଛି ଦିନ ମଧ୍ୟରେ ହୋଇପାରିବ ସମସ୍ତ ପରୀକ୍ଷା। ରାଜ୍ୟରେ ବଢ଼ି ଚାଲୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କାରଣ ଆଉ 5 ଜଣ କରୋନା ପଜିଟିଭ, 154ରେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଆପଣ ଜାଣିପାରିଥିବେ, ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ବ୍ୟକ୍ତି ବୃଦ୍ଧି ପାଉଥିବା ବେଳେ ଯାଜପୁରରେ ଏହାର ପ୍ରଭାବ ପଡ଼ିଛି। କାରଣ ଭଦ୍ରକ, ଯାଜପୁର, ବାଲେଶ୍ୱରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଓଡ଼ିଶାରେ 154ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ 98 ଜଣ ଚିକିତ୍ସିତ ହେଉଥିବା ବେଳେ 55 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଓଡ଼ିଶାରେ ମାତ୍ର ଜଣେ କରୋନା ଭାଇରସରେ ମୃତ୍ୟୁବରଣ କରୁଛନ୍ତି। କାରଣ ଓଡ଼ିଶାରେ ଆଗକୁ ଆହୁରି ବଢ଼ିପାରିବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କାରଣ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ ସମସ୍ତେ ଓଡ଼ିଶା ଆସିଥିବାରୁ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ ପରୀକ୍ଷା କରାଯିବ, କରୋନା ପଜିଟିଭ୍ ଆସିବ କି ନାହିଁ। ସେଥିପାଇଁ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା, କାରଣ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବାଞ୍ଚଳ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆସନ୍ତା 5 ତାରିଖ ଆଡ଼କୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅନୁମାନ କରାଯାଇଛି। ତାହା ସହିତ ଆସନ୍ତା 24 ଘଣ୍ଟାରେ କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ବହିବ ପବନ। ତାହା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଯଦି ଆପଣ ଏହି ଜିଲ୍ଲାରେ ବସବାସ କରୁଛନ୍ତି, ସତର୍କ ରୁହନ୍ତୁ, କାରଣ ଆସନ୍ତା 48 ଘଣ୍ଟାରେ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀର ଘୂର୍ଣ୍ଣିଝଡ଼ ବର୍ଷା। ଆସିଲା ସମସ୍ତ ଭାରତୀୟଙ୍କ ପାଇଁ ଖୁସି ଖବର, କାରଣ One Nation One Ration Card ଯୋଜନାରେ ଯୋଡ଼ି ହେଲେ ଆଉ ପାଞ୍ଚ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଲୋକମାନେ କାମ କରିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ଯେଉଁମାନଙ୍କର ଓଡ଼ିଶାରେ ରାସନ କାର୍ଡ଼ ଅଛି, ସେମାନେ ଗୁଜୁରାଟରେ କି ଦିଲ୍ଲୀରେ କି ମହାରାଷ୍ଟ୍ରରେ ରହୁଛନ୍ତି, ସେମାନଙ୍କୁ ସେଠି ରାସନ ସାମଗ୍ରୀ ମିଳିପାରୁନାହିଁ।
ସେଥିପାଇଁ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଚାଲୁ କରିବାକୁ ଯାଉଛନ୍ତି One Nation One Ration Card ଯୋଜନା, ଯେଉଁଥିରେ ଆପଣଙ୍କର ରାସନ କାର୍ଡ଼ ଓଡ଼ିଶାରେ ଅଛି, ଯଦି ଆପଣ ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, ବେଙ୍ଗଲୋର, ମହାରାଷ୍ଟ୍ରରେ ଅଛନ୍ତି, ଆପଣ ଚାହିଁଲେ ମଧ୍ୟ ଏଠି ଆପଣଙ୍କୁ ଯେପରି ଭାବେ ମୁଣ୍ଡ ପିଛା 5 କେଜି ଚାଉଳ, ଗହମ ମିଳୁଛି, ସେହିପରି ଭାବେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ରେ ବାହାର ରାଜ୍ୟରେ ଥିଲେ ମଧ୍ୟ ମିଳିପାରିବ। ତାହା ସହିତ ବହୁତ ବଡ଼ ଖୁସି ଖବର, କିନ୍ତୁ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଏଥିରେ ଯୋଡ଼ି ହୋଇପାରିନାହିଁ। କାରଣ ଦେଖିବାକୁ ଗଲେ ପୂର୍ବରୁ ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା ସମସ୍ତ 12ଟି ରାଜ୍ୟ ଯୋଗ ଦେଇଥିବା ବେଳେ ଇଏ ଥିଲା କିଛି ଭୟଙ୍କର ସହିତ ଖୁସି ଖବର। ରାଜ୍ୟର ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ରେ ଖୋଲିବ ସମସ୍ତ ମଦ ଦୋକାନ, କିନ୍ତୁ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। 6 ଫୁଟ ଦୂରତାରେ ଆପଣ ମଦ ପାନ ଦୋକାନ କରିପାରିବେ। ତାହା ସହିତ ଓଡ଼ିଶାର ସମସ୍ତ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଓଡ଼ିଶାକୁ ମାଗଣା ଟ୍ରେନରେ ଆସିପାରିବେ। କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ଦମଦାର ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, ଯେଉଁମାନେ ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀଠୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ ଫସି ଅଛନ୍ତି, ବସରେ ବର୍ତ୍ତମାନ ପଇସା ଅଭାବରୁ ଆସିପାରୁନାହାନ୍ତି, ସେମାନଙ୍କୁ ମାଗଣାରେ ଟ୍ରେନରେ ଆସିପାରିବେ। ଆପଣ ବର୍ତ୍ତମାନ କେଉଁ ଜିଲ୍ଲାରେ ଅଛନ୍ତି, କେଉଁ ଷ୍ଟେଟ୍ରେ ଅଛନ୍ତି, ଫିଡ଼ବ୍ୟାକ୍ ଦେଇପାରିବେ। କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏପରି କିଛି ସବୁ ସରକାରଙ୍କର ନୂଆ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ହେଲେ, ତାହେଲେ ଭିଡ଼ିଓକୁ ତ ବର୍ତ୍ତମାନ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖି ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ସବୁକିଛି ଅପଡେଟ୍ ପାଇପାରିବେ।